ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଏଇଟା ମୁଇଁ ସକାଳର ସବୁ ବାସି କାମ ସାରିକିରି ଆଉ ଗାଧୋଇ ବୁଡ଼ିକିରି ଆସିଲିନ। ଆଉ ଏଇଟା ଘରର ପୂଜା କରି ଦଉଛେଁ। ଆସି ସାଙ୍ଗେ ମଙ୍ଗଳବାର ପୂଜା ବି କର୍ମି। ଆଉ ମଙ୍ଗଳବାର ପୂଜାଟା ମୁଇଁ କଳସ ବସେଇକିରି କର୍ସି ଘରେ। ମୋତେ ଜଣେ ପଣ୍ଡିତ କହିଥିଲେ 21 ପାଲି କର୍ବାର୍ ଲାଗି, ତ 21 ପାଲି ମୁଇଁ ପ୍ରତି ମଙ୍ଗଳବାର କରୁଥିଲି। ମୁଁ ଆଉ ମୋର 21 ପାଲି ପୁରା ହେଇଯାଇଥିଲାନ ଦଶହରା ମାସ, ତ ଅସୁବିଧା ମାନେ ହେଲା ବୋଲିକିରି ମୁଇଁ ଉଦ୍ୟାପନ କରି ନାଇଁ ପାରି। ତ ସେଟା ଆଜି ଉଦ୍ୟାପନ କର୍ମି। ଏଇଟା ମୁଇଁ ପୂଜା ପାଠ ସାରିଲି, ବହି ପତ୍ର ପଢ଼ି ଦଉଛେଁ ମଙ୍ଗଳାଙ୍କରଟା। ଆଉ
ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଆଜି ଦିନ ହଉଛି ମଙ୍ଗଳବାର। ଆଉ ମୁଇଁ ମଙ୍ଗଳବାର ପୂଜା ପାଠ ସାରିଲିନ, ଆଉ ସବକର୍ ଟିଫିନ୍ ପତ୍ର ବି ସରିଲାନ। ଆଉ ଆଜି ମୁଇଁ ମଙ୍ଗଳବାର ଉଦ୍ୟାପନ କର୍ମି। ମୁଇଁ 21 ପାଲି ଯାଚିଥିଲି, ସେଟା କମ୍ପ୍ଲିଟ୍ ହେଇଗଲାନ, ଦଶହରା ମାସ ହେଲାନ। ତ ଦଶହରା ମାସ ମୁଇଁ କରି ନାଇଁ ପାରିଲି, କାଁ ହେଲେ ଯେ ଆମେ ମିର୍କିଟିଆ ହେଇଗଲୁ। ଆଉ ତାର୍ ପରେ ପରେ ଗୋଟେ ପରେ ଗୋଟେ ଏନ୍ତା ଅସୁବିଧା ହେଲା। ତ ଏଟା ଆଜିକା ମୁଇଁ ଉଦ୍ୟାପନଟା କରିଦେମି ମଙ୍ଗଳବାରର। ଆଉ ପ୍ରତି ମାସ ମୁଇଁ ଗୋଟେ ଲେଖା କର୍ସି। ଆଉ ସନ୍ଧ୍ୟାରେ ଦୁର୍ଗା ମନ୍ଦିରକେ ଦର୍ଶନ କରବାର୍ ଲାଗି ଜିମା। ତ ଠିକ୍ ଅଛେ, ଚାଲୁନ୍ ଫେର୍ ବନାମା କାକରା ପିଠା।
ଏଟା ମୁଇଁ ଆଘ ଏଇଟା କପଡ଼ାଟା ଟିକେ ଶୁଖେଇ ଆସି ବେଲି କପଡ଼ାଟା କାଚି ଦେଇଛେଁ ଆଜି। ଆଉ ଦେଖୁନ୍, ପାଗ ପୁରା ଅନ୍ଧାରିଆ କରିଛେ ଆଉ ପବନ ବି ବହୁତ ଦଉଛେ। ଆଉ ଏନ୍ତା ପାଗ କରିଥିଲେ ଟିକେ ଭଲ୍ ବି ନାଇଁ ଲାଗେ। ଆଉ ଦେଖୁନ୍, କେତେ ଜୋରସେ ପବନ ଦଉଛେ, ଗଛ ହଲବାର୍ ନୁ ଜାଣିପାରୁଥିବେ। ତ ମୁଇଁ କପଡ଼ାଟା ଶୁଖେଇ ସାରିଦେଲିନ। ଏଇଟା ମୋର୍ ଡାଲି ଭାତ ବି ହେଇଗଲାନ। ଆଜି ଟିକେ ଜଲ୍ଦି ଜଲ୍ଦି ରାନ୍ଧି ଦଉଛେଁ, ଫେର୍ ରନ୍ଧା ଘର ଧୁଆ ପୋଛା କର୍ମି ଆଉ ମଙ୍ଗଳାର ଖଞ୍ଜା କର୍ମି। ତ ଭୋଗରାଗ ଟିକେ ବନାବାର ଅଛି, ତ ଜଲ୍ଦି ଜଲ୍ଦି ରାନ୍ଧି ଦଉଛେଁ। ଆଉ ହେନ୍ତା କିଛି ନାଇଁ ଦେଖାବାନ ପୁରା ଭଲ୍ କରି। ଇଆଡ଼େ ମୁଇଁ ସିଆଡ଼େ କୋବି ଭାଜି ଦେଇଛେଁ, ଆଉ ଇଆଡ଼େ ମସଲା ବି ମୋର ହେଇଗଲାନ। ଏଥିର୍ ଉପରେ ହଳଦୀ, ମିର୍ଚା ଗୁଣ୍ଡ ଆଉ ନୁନ୍ ଦେଇ ଦଉଛେଁ। ଏଇଟା ହେଇଗଲା ପରେ ଛୁଆମାନେ ତାର୍ ବାପା ଆସିଲେ ଖାଇବେ ସେଟା। ତ ଏଇଟା ଆମର୍ କଖାରୁ ଯୋଡ଼େ ଜଣେ ଦେଇଥିଲେ, ତ ଏଇଟା ରଖିଦଉଛେଁ ଉପରେ। ଆମର୍ ଘରେ ବହୁତ ମୂଷା, ତ ଖାଇଦେବେ ବୋଲି ତ ସେଥିର୍ଲାଗି ଏଇଟା ଉପରେ ରଖିଦଉଛେଁ। ଆଉ ଇହାଦେ ଘର ଦୁଆର ସନ୍ଧ୍ୟା ଟାଇମ୍ ହେଇଗଲାନ, ତ ଘର ଦୁଆର ବନ୍ଧା ବୁନ୍ଧି ଟିକେ କରିଦେମି। ଆଉ ବାକି ସବୁ କାମ ସାରିଲିନ, ସଫା କରିସାରିଲିନ। ଏଇଟା ଭୋଗ ବନେଇ ଦଉଛେଁ, ପିଠା ଗୁଡ଼ା ବନେଇ ଦଉଛେଁ, ଆଉ ମନ୍ଦିରକେ ନେଇକି ଯିବାର ଅଛେ। ଆଉ ଜତନୀଟା ଘାଣ୍ଟବାଟା ମୁଇଁ ଦେଖେଇ ନାଇଁ ପାରିଲିନ, କେନ୍ତା ହିସାବେ ସେଟା ଡିଲିଟ୍ ହେଲା କି କାଣା ଅଛେ, ଭିଡ଼ିଓଟା ଅଛେ ନ, ସେଟା କେନ୍ତା ଯେ କାଇନ୍ ମାଷ୍ଟରକେ ନେ ଆସ୍ବା ଆନଲେ ବି ମୋତେ ବହୁତ ଖରାପ ଲାଗଲା, ଦେଖେଇ ନାଇଁ ପାରିଲି। ତ ଆଉ ଫେର୍ ନେକ୍ସଟ ଥରେ ବନାଲେ ଫେର୍ ପୁରା ଭଲ୍ କରି ଜତନୀର ରେସିପିଟା ଦେଖାମି। ଆଉ ଦେଖୁନ୍, ଜତନୀ ହେଇଗଲା ପରେ ମୁଇଁ ତେଲ ଟିକେ ଦେଇ ଭଲ୍ କରି ଚିଟକି ଦେଇଛେଁ, ପୁରା ପାଲିସ୍ କରି। ଏନ୍ତା ବଡ଼ ବଡ଼ ଗୁଲା କରି, ବଡ଼ ବଡ଼ କରି ବେଲନରେ ବେଲି ଦେଇକିରି ଏନ୍ତା ଗ୍ଲାସ୍ରେ କାଟି ଦଉଛେଁ। ବହୁତ ସୁନ୍ଦର ହେଇକିରି ସାଇଜ୍ ହେଇକିରି ହେସି ଆଉ ଜଲ୍ଦି ବି ହେସି। ଏନ୍ତା କଲେ ହାତେ କଲେ ବି ବଢ଼ିଆ ହେସି, ଏନ୍ତା କଲେ ଆଉ ଟିକେ ଜଲ୍ଦି ହେସି ବାଗିର୍ ଲାଗ୍ସି ମତେ। ମୋଟା ମୋଟା କରି ଟିକେ ସାଇଜ୍ ରଖ୍ବେ। ଆଉ ଜତନୀଟା ପୁରା ବହୁତ ବଢ଼ିଆ ବି ହେଇଥିଲା। କାଁ କରବ, ସେଟା କେନ୍ତା ହେଲା ଯେ ଟିକେ ବିଗିଡ଼ି ଗଲା। ଆଉ ସବୁ ଜିନିଷ୍ ଠିକ୍ ଠିକ୍ ଚାଲିଥିବା ଆଉ ବିଗିଡ଼ି ଗଲେ ଟିକେ ଭଲ୍ ନାଇଁ ଲାଗେ। ତ କାଁ ହେଲା, ଥରେ ଅଧେ ଭୁଲ୍ ହେଇଯାଏସି, ଫେର୍ ନେକ୍ସଟ ଥର ଭଲ୍ କରି ଦେଖାମି। ଦେଖୁନ୍, ଏନ୍ତା କରି ମୁଇଁ ପିଠାମାନଙ୍କୁ ସବୁ ଛାନି ଦଉଛେଁ। ଆଉ ମୁଇଁ ଶାଢ଼ୀ, ଚୁଡ଼ି, ସିନ୍ଦୁର, ଅଲତା ସବୁ ରେଡ଼ି କରିଦେଇଛେଁ ଆଗରୁ। ଆରୁ ସବୁ ନେଇକିରି ମନ୍ଦିରକେ ଯିମି, ଦୁର୍ଗା ମନ୍ଦିରେ ସେଟା ଦେମି। ଆଉ ଭୋଗ ଭୁଗା ସବୁ ରେଡ଼ି ହେଇଗଲା ପରେ ଘରର ଗାଧେଇ ବୁଡ଼ି ଦେମି ଆଉ ଘରର ସନ୍ଧ୍ୟା ଦେଇଦେମି ଆଉ ମନ୍ଦିର ବାହାରିମା। ଦେଖୁନ୍, ମୁଇଁ ମନ୍ଦିର ଇଟା ପଲେଇ ଆସିଲିନ। ଏଟା 7:30 ହଉଛେ। ଆଉ ଏଇଟା ମୁଇଁ ଦୀପ ଜାଲି ଦଉଛେଁ ମାଙ୍କନୁ। ଆଉ ସବୁ ମଙ୍ଗଳବାର ଏମିତି ହେସି, ବହୁତ ଲୋକ୍ ହେସନ୍, ବହୁତ ଭଲ୍ ବି ଲାଗ୍ସି।
ଦେଖୁନ୍, ଏଇଟା ମନ୍ଦିର ଆମେ ଆସିଗଲୁ, ଦୁର୍ଗା ମନ୍ଦିର।
ମନ୍ଦିର। ଯେ ଚାହେଁବେ ବି ଦେବେ, ମୁଇଁ ବି ଦେଇଛେଁ ଆଜି। ତ ଦେଖୁନ୍, 108 ଥି ଆଉ ମାଆଙ୍କୁ ଦର୍ଶନ କରୁନ୍ ସମସ୍ତେ। ଇନୁ ବହୁତ ଲୋକ୍ ଦେଖେଇ ଆସନ୍ ବି, ନିଜର ନିଜର ମନର୍ କଥା ଇନୁ କହେସନ୍ ଆଉ ଦେଖାସନ୍ ବି ଭଲ୍ ମନ୍ଦ ଯେନ୍ଟା। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ, ଲାଇକ୍ ସେୟାର କରିଦେବେ ଆଉ ଲାଇକ୍ଟେ ଲେଖା କରବାର୍କେ ନାଇଁ ଭୁଲବେ। ଆଉ ସବସ୍କ୍ରାଇବ୍, ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ ବି କରିଦେବେ। ଠିକ୍ ଅଛି, ରହିଲି, ଫେର୍ ନେକ୍ସଟ ଭିଡ଼ିଓରେ ଫେର୍ ଭେଟ ପଡ଼ମା। Good night.